ହେ ଗାଇସ୍, ଆପଣମାନଙ୍କୁ ସବୁକୁ ମୋର ଫେନ୍ ଗୋଟେ ନ୍ୟୁ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ଆମେ କାହିଁ ଯାଉଛୁଁ, ଚାଲୁନ୍ ଦେଖିବେ କେତେ ଗାଡ଼ି। ଆଉ ଆପଣମାନେ ଦେଖିବେ, କିଛି ତ ଗୋଟେ ପବିତ୍ର ସ୍ଥାନକେ ମୁଇଁ ଆସିଛେଁ। ଆପଣମାନେ ଗେସ୍ କରୁନ୍ କି ଏଇଟା କେନ୍ ଜାଗା ଆଉ ଏନ୍ତା ହେଇଥିସି, କେନ୍ ଜାଗାରେ ହିଁ ଏନ୍ତା ହେଇଥିସି। ଯେନ୍ମାନେ ଇ ପାଖର ଆଖର ମୋର୍ ବ୍ଲଗ୍ ଦେଖୁଥିଲେ ଜାନିପାରବେ ଏଇଟା କେନ୍ ଜାଗା ଏ। ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ ଜାଗାକେ ମୁଇଁ ଆସିଛେଁ ଯେ। ବାବୁ, ହାଇ କରିଦେ ବେଟା। ଦେଖୁନ୍, ମୁଇଁ ବ୍ୟାନର। ସେ ଆଗକେ ଚାଲ। କଣ?
ଇଟା ମାନେ କିଛି ନି ହେଇଥାଏ ରେ ରଶ୍ମି, ଆମେ ଆଲା ଭିତରେ। ମା ମାନେ ଆମେ ଏତେ ନି ହେଇଥି। ମା ଗୋ, ଆମେ ଆଲା ଏଟା ନି ହେଇଥାଏ କି ମେଲା ପୁରା କିଛି କିଛି ନି ଥାଏ, କାହିଁ ଦୁକାନ କାହିଁ ବଜାର। ହେଲେ ଖାଲି ଗୋଟେ ଘର ଟାଇପର ଟିକେ ଥିଲା।
ଏ ସବେ ଦୀପ ଗୁଟେ ଗୁଟେ ଘିନବ।
ଦେଖିଲି ସେଇଠି ଯାଉଥିଲି ମୁଁ ବାଟରେ, ଫଟୋବାଲାକୁ ଦେଖି ସମ୍ଭାଳି ନପାରି ଗୋଟିଏ ଫଟୋ ମୁଁ ଦେଲି ଉଠାଇ। ଭାରି ଖୁସିରେ ଚାଲିଲି ଆଗକୁ ମାଡ଼ି। ମନ୍ଦିର ଦେଖିଲି, ଭାରି ସୁନ୍ଦର ହେଇଛି ସେ ଦେବୀ ମାର କିଛି ପ୍ରତିମା। ତାକୁ ଦେଖି ମୋର ମନ ମୋହିଗଲା, ସମ୍ଭାଳି ନପାରି ପୁଣି ଚାଲିଲି ମୁଁ ଦୋକାନକୁ। ଆଉ ଦେଖିଲି, କିରେ ବାବାରେ, କେତେ ରେଟ୍ ଥିଲା ସେଠି। ମୁଁ ଜମା କିଛି କିଣିନି, ମୁଁ ଭାରି କଞ୍ଜୁସ ବ୍ୟକ୍ତିଟି। କିଛି ନ କିଣି ଖାଲି ଦେଖିକି ସେଠୁ ଚାଲି ଆସିଲି। ପୁଣି ଯାଇଥିଲି ଧପ ଧପ କରି ସେ ଟିଙ୍କିଡ଼ୁ ରାସ୍ତାରେ ଚାଲି।
ଉପରକେ କାହିଁ ଯିବ ତମେ?
ଡରରେ ନପାରି ସମ୍ଭାଳି ଦେଇଥିଲି।
ହାଡ଼େ ଚାଲ ମନ୍ଦିରକେ।
ଟିକିଏ ହସି ହସିକି ପୁଣି ନ ଡରି ପୁଣି ଭିଡ଼ିଓ କରି ଚାଲିଲି। ଆଉ ଦେଖନ୍ତୁ, ମନ୍ଦିରକୁ ପୁଣି ଚାଲି ଆସିଲି। କେତେ ଘଣ୍ଟି ଦେଖି ବାବାରେ କହିକି ମୁଁ ମାଳଟି କିଣି ଆଣିଲି। ପୁଣି ସମସ୍ତଙ୍କୁ ସେ ମାଳକୁ ଦେଖି ଭିଡ଼ିଓଟେ ବନେଇଦେଲି। ଆପଣମାନଙ୍କୁ ଭଲ ଲାଗିପାରେ ମୋ ଭିଡ଼ିଓ ବୋଲି ମୁଁ ଭାବିକି ସେଇଠି ଭିଡ଼ିଓ କରିଦେଲି। ଦେଖନ୍ତୁ, ଯେତିକି ଘଣ୍ଟି ଅଛି, କିରେ ବାବା, ଲକ୍ଷ ଲକ୍ଷ ଘଣ୍ଟି।
ମୁଁ ହେନା ଜାଲମି ମା ମୋର ଦୀପ ଆନବୁ।
କେତେ ଗଣିବୁ?
ଚାଲ ଚାଲ ଚାଲ।
ମନ୍ଦିର ଯାଉଛି, ପୁଣି ଗୁଣୁ ଗୁଣୁ ହେଇ ଗୀତ ଗାଉଛି। ସେ ଗୀତ କ'ଣ ଗାଉଛି ଶୁଣିବେ। ବାଜା ଯା ପୋଛେ ଗାଏ ଜମାନା କୋଇ ବାହାନା। ଏତିକି ଗାଇକି ପୁଣି ଗୁଣୁ ଗୁଣା ହେଇ ଚୁପ ପଡ଼ିଦେଲି। ଲୋକ ମୋତେ ଦେଖୁଥିଲେ। ଆଉ ମୋ ପୁତ୍ରକୁ ଭିଡ଼ିଓ କରିବି ବୋଲି ଆଗକୁ ଆଣିବାରୁ, ଲୋକ ଆସିବାରୁ, ଠିକ୍ ଅଛି ରେ ପୁଅ, ଆଗକୁ ଭିଡ଼ିଓ କରିବାକୁ କହିଲି। ମୋ ପୁଅ ବି ଭକୁଆଙ୍କ ପରି ଦେଖିକି ପୁଣି ଆଗକୁ ମାଡ଼ିଗଲା। ଦେଖନ୍ତୁ, ମନ୍ଦିର ଭିତରକୁ ଚାଲ ଯିବା, ଦେବୀ ମାଙ୍କୁ ଦେଖିବା, ମା ଘଣ୍ଟେଶ୍ୱରୀ ମାତାଙ୍କୁ। ଭାରି ଖୁସି ଲାଗୁଥିଲା ସେ ସ୍ଥାନକୁ ଯାଇକି। ଅତି ଆନନ୍ଦର ସହିତ ଭୋଗରାଗ କିଣି ଚାଲିଲୁ ମନ୍ଦିର ଭିତରକୁ। ଆଉ ମନସ୍କାମନା କରି ଗୋଟେ ଗୋଟେ ଘଣ୍ଟି ବାନ୍ଧିଦେଲୁ। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରେ। ମନ୍ଦିର ଭିତରେ ତ ଭିଡ଼ିଓ କରିହେଲାନି, ବାହାରେ ବାହାରେ ଟିକେ ଭିଡ଼ିଓ କରିଦେଲି ଖୁସି ଖୁସିରେ। ଆଉ ଲୋକଙ୍କୁ ବି ଗୋଟେ ଗୋଟେ ଭିଡ଼ିଓ କରିଦେଇଛି। ଦେଖନ୍ତୁ, ଯିଏ ଯାହାର ଲୋକଙ୍କୁ ଯଦି ଚିହ୍ନିବେ, ଏଠୁ ଉଠେଇକି ନେଇଯାଆନ୍ତୁ। ଆଣିଲି ଦୀପଟେ, ଜାଳିଲି ଦୀପଟେ, ମୋର ମନସ୍କାମନା ପୂର୍ଣ୍ଣ ହଉଟି ବୋଲିଟି। ତାପରେ ସରିଗଲା ଦୀପର ଆଳତି। ତାପରେ ଚାଲିଲି ପୁଣି ସେ ଭିତରକୁ। ଦେଖନ୍ତୁ ମୁଁ କୁଆଡ଼େ କ'ଣ ଯାଉଛି।
ମଣ୍ଡପ ପାଖରେ ଉପସ୍ଥିତ ହୁଅନ୍ତୁ। ଜୟ ମା ଘଣ୍ଟେଶ୍ୱରୀ।
ହଁ।
ଯେନ ବାନ୍ଧିଦେଲେ ଚଲବା, ଏଇଠାନେ ଯେନ ବାନ୍ଧିଦେଲେ।
ଲୋ, ଯେତିକି ପାଣି ତ ଦିହ ଶୀତେଇ ଉଠୁଥିଲା ଦେଖିକି। କୁକୁର ମାଙ୍କଡ଼ ସଭିଏଁ ଆସିଥିଲେ ଆମ ସାଙ୍ଗରେ ଦେଖି। ତାପରେ ପାଣିକି ଦେଖିକି ପୁରା ଦେହ ଶୀତେଇ ଉଠିବାରୁ ମୁଁ ଆଉ ଭିଡ଼ିଓଟେ କରିଦିଏ ବୋଲି ଭାବିଲି। ସେଠି ମାଛ ଥିଲା ବୋଲି ମୋ ପୁଅ ପୁରା ଲାଗି ପାଟିକି ଦେଖୁଥିଲା ଆଉ ମୋତେ ଡାକି ଗଲା, "ମା ଲୋ, ଦେଖିଲୁ ମାଛ।" ତାପରେ ଚାଲିଲି ପୁଣି ଧପ ଧପ ହେଇ ସେ ରାସ୍ତାରେ, ସେ ଟିଙ୍କୁଡ଼ୁ ରାସ୍ତାରେ। ଛାତିଟା ଥରି ଉଠୁଥିଲା ଲୋ। ଯୋଉ ରାସ୍ତା, ମୋ ପୁଅକୁ ପୁରା କୁଣ୍ଢେଇ ପକେଇକି ମୁଁ ସେଠି ଧରି ପକେଇଥାଏ। ତାପରେ ମୋ ପୁଅ ଡରିବିନି ବୋଲି କହିବାରୁ, "ଠିକ୍ ଅଛି ରେ ପୁଅ, ତୁ ଚାଲେ କଲେ କଲେ" ବୋଲି କହିଲି। ଆଉ ତଳକୁ ଦେଖିଲି ନା, ଜୀବନ ଯେମିତି ଲାଗୁଥିଲା। ଆଉ ସବୁ ରାସ୍ତାକୁ ଦେଖେଇଲି, ପୁରା ବହୁତ ସୁନ୍ଦର ସିନେରୀ ହେଇଥିଲା ଲୋ ମା। ତାପରେ ମୁଁ ସେ ଟିଙ୍କୁଡ଼ୁ ରାସ୍ତାରେ ନ ଡରି ନ ଚପି, ଡରିବିନି କହିକି ମା ଅଛନ୍ତି ବୋଲିକି ଗୋଟେ ଭିଡ଼ିଓ ବନେଇଦେଲି। ଆଉ ପୁଣି ଡର ଲାଗେ ଲୋ ମା, ଭିଡ଼ିଓ ବନାଉଥାଏ ଆଉ ପୁଣି ଦୁଇ ହାତରେ ତାକୁ ଚମ୍ବୁ କରି ଧରି ପକେଇଥାଏ।
ଏତିକିରେ ମୋ ଭିଡ଼ିଓ ସମାପ୍ତ କରୁଛି। ନମସ୍କାର, ରଖୁଛି। ମୋ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ଲାଇକ୍।